ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ। ବହୁଚର୍ଚ୍ଚିତ ମୟୂରଭଞ୍ଜ ଜିଲ୍ଲା ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଯାମିନୀ ମହାନ୍ତକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। 2018 ଜୁନ୍ 15 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବେତନଟି ଗରୁଡ଼ବସା ଗାଁରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। 8 ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। 14 ମାସ ପରେ ଆସିଛି ରାୟ। ଘଟଣାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ ପରେ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ବାରିପଦା ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ଏମ୍ଡି ମହମ୍ମଦ ସବାବ ନାବିବ। ଆଜି ରାୟ ପ୍ରକାଶ ପାଇବା ପରେ ପରିବାରକୁ ଆଶ୍ୱସ୍ତି ମିଳିଛି।
ମୋ ଭଉଣୀକୁ ରେପ୍ ଆଣ୍ଡ ମର୍ଡ଼ର କରାହେଇଥିଲା। ଆଜି ସେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଘୋଷଣା କରିଥିଲେ। ଆମେ ସେଥିପାଇଁ ବହୁତ ଖୁସି।
ସମାଜ ପାଇଁ ଗୋଟେ ମେସେଜ ଯେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ଦୁଷ୍କର୍ମ କରାହେଉଛି, ସେମାନଙ୍କୁ ଶାରୀରିକ ଅତ୍ୟାଚାର କରାହେଉଛି ଏବଂ ସେମାନଙ୍କୁ ଅତି ଅମାନୁଷିକ ଭାବରେ ମର୍ଡ଼ର କରିଦିଆହେଉଛି, ଏଇଟା ସମାଜକୁ ଗୋଟେ ମେସେଜ ଯିବ ଯେ ଏଇଭଳିଆ କଦର୍ଯ୍ୟ କାମ କଲେ ଏଇଭଳିଆ ଡେଥ୍ ପାନିସମେଣ୍ଟ ଭୋଗିବାକୁ ପଡ଼ିବ।
ଦଣ୍ଡବିଧାନ ହେଇଛି ମାନ୍ୟବର ପକ୍ସୋ ଅଦାଲତଙ୍କ ଦ୍ୱାରା, ଆମେ ସେ ବିରୁଦ୍ଧରେ ଅତି ଶୀଘ୍ର ହାଇକୋର୍ଟରେ ଅପିଲ କରିବୁ ଏବଂ ମୋର ଦୃଢ଼ ଇଚ୍ଛାଶକ୍ତି ଅଛି ଯେ ଆମେ ସେ କେସ୍ରେ ଖୁଲାସ ହେବୁ।